ସୁପ୍ରଭାତ ସମସ୍ତଙ୍କୁ, ସାଦର ସପ୍ରେମ ପ୍ରଣାମ। If you love me, I will love you. ତୁମେ ଯଦି ମୋତେ ଭଲ ପାଇବ, ମୁଁ ତୁମକୁ ଭଲ ପାଇବି। ତୁ ମୋତେ ଭଲ ପା, ମୁଁ ତୋତେ ଭଲ ପାଇବି। ତେଣୁ ଏଇ ଜିନିଷକୁ ନେଇ ଆମେ ଆଜି ଦେଖିବା। ଇଏ ହେଉଛି ବାର୍ଗେନିଂ ଭାଇଟାଲ ଲଭ୍, ପ୍ରାଣିକ ପ୍ରେମ, ଯିଏକି ବାର୍ଗେନ୍ କରେ, ପ୍ରତି ମୁହୂର୍ତ୍ତରେ ମୂଲଚାଲ କରୁଥିବା ଭାଇଟାଲ ଲଭ୍। ତେଣୁ ଆମେ ବିଭିନ୍ନ ପ୍ରକାର ପ୍ରେମ ଦେଖିଛୁ। ଭଲ ପାଇବା ଉପରୁ ଆସିଥିଲା, love a glory from the eternity sphere, ଶାଶ୍ୱତ ବଳୟରୁ ତଳକୁ ଆସିଥିଲା। ଆବେସ୍ଡ, ମକ୍ଡ, ଡିସଫିଗର୍ଡ, ଯେଉଁ ବେସ୍ରେ ରହିବା କଥା ରହିଲାନି, ମକ୍ଡ, ତାକୁ ତାଚ୍ଛଲ୍ୟ କରାଗଲା, ଡିସଫିଗର, ରୂପ ହରାଇଲା, ବାଇ ଦ ବେସର ମାଇଟ୍ସ। ତେଣୁ ଏମିତି ଏକ ପ୍ରେମ ଆମେ ବିଭିନ୍ନ ପ୍ରକାର ଦିବ୍ୟ ପ୍ରେମ, ମାନବ ପ୍ରେମ, ବିଭିନ୍ନ ପ୍ରକାର ପ୍ରେମ ଆମେ ଦେଖୁଛନ୍ତି। ଭଗବାନଙ୍କ ପ୍ରେମ, ଭଗବତ ପ୍ରେମ, ବିଭିନ୍ନ ପ୍ରକାର ପ୍ରେମ ଆମେ ଦେଖିଛନ୍ତି। ଆଉ ଗୋଟେ ପ୍ରକାର ଶାରୀରିକ ଯେଉଁ ମାନସିକ ଭାବରେ ଆମେ ଭଲ ପାଉଛେ। ଏବେ ଗୋଟେ ଦେଖୁଛନ୍ତି ବାର୍ଗେନିଂ ଭାଇଟାଲ ଲଭ୍, ଯେଉଁ କୋଶ୍ଚିନ୍ଟା ମଧ୍ୟ ଶ୍ରୀ ଅରବିନ୍ଦକୁ ପଚରା ହେଇଥିଲା, ଶ୍ରୀ ଅରବିନ୍ଦ ତାକୁ ଆନ୍ସର୍ କହିଥିଲେ, "If you love me, I will love you. Is this not an expression of the vital love?" Shri Aurobindo କହୁଛନ୍ତି, "Yes, bargaining vital love." Anyway, ଆମେ ଆଜି ଯିବା ତା ପରବର୍ତ୍ତୀ ଅବସ୍ଥାରେ। କୋଶ୍ଚିନ୍ ପଚାରୁଛନ୍ତି, "Even if you hate me, don't care for me, I will love you." ତୁ ମୋତେ ଭଲ ପା ବା ନ, ତୁ ମୋତେ ଘୃଣା କର, ତଥାପି ମଧ୍ୟ ମୁଁ ତୋତେ ଭଲ ପାଇବି। Do you think expression of the vital love? Shri Aurobindo କହୁଛନ୍ତି, "It may be expression of certain kind of passionate vital love." ଆଗରୁ ଯେହେତୁ କହୁଥିଲେ ବାର୍ଗେନିଂ ଭାଇଟାଲ ଲଭ୍ ବୋଲିକରି କହୁଥିଲେ, ଏଠି ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି ପାସନେଟ୍ ଭାଇଟାଲ ଲଭ୍। ତେଣୁ ଆରି ଭିତରେ ରହିଛି passionate, but it can also be expression of the certain kind of psychic love also. ବିଭିନ୍ନ ପ୍ରକାର ଯେଉଁ ଆଗରୁ କିଛି ସମୟ ପୂର୍ବରୁ ଆଲୋଚନା କରାଯାଉଥିଲା ଯେ ବିଭିନ୍ନ ଲଭ୍ର ବିଭିନ୍ନ ପ୍ରକାର ସ୍ତର। ତେଣୁ କହୁଛନ୍ତି ଏଇଟା ହେଉଛି, ପ୍ରଥମେ କହୁଛନ୍ତି ତୁ ଯଦି ମୋତେ ଭଲ ପାଇବୁ, ମୁଁ ତୋତେ ଭଲ ପାଇବି। ତୁ ମୋତେ ଭଲ ପା, ମୁଁ ତୋତେ ଭଲ ପାଇବି। ତେଣୁ ଇଏ ହେଉଛି କଣ୍ଡିସନାଲ ବାର୍ଗେନିଂ ଭାଇଟାଲ ଲଭ୍। ତାପରେ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତୁ ମୋତେ ଘୃଣା କର, କିନ୍ତୁ ମୁଁ ତୋତେ, ମୋର କିଛି ଅସୁବିଧା ନାହିଁ, ମୁଁ ତୋତେ ଭଲ ପାଇବି। ଏଟାକୁ ଦୁଇ ପ୍ରକାର କହୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ପାସନେଟ୍ ଭାଇଟାଲ ଲଭ୍, ତା ଭିତରେ ମଧ୍ୟ କିଛି expression of the some kind of psychic love, ଚୈତ୍ୟ ପ୍ରେମ ମଧ୍ୟ ତାର ଏକ୍ସପ୍ରେସନ୍ ମଧ୍ୟ କିଛି ମିଳୁଛି। ତାପରେ କହୁଛନ୍ତି, "I will love you as much as you love me." ତୁ ଯେତିକି ଭଲ ପାଇବୁ, ମୁଁ ତୋତେ ସେତିକି ଭଲ ପାଇବି। ଇଏ ହେଉଛି କ'ଣ? ଇଏ କେଉଁ ପ୍ରକାର ଲଭ୍ ଆସୁଛି revealed in this expression? It is not at all love. It is not love at all. It is ହେଉଛି କ'ଣ? କମର୍ସିଆଲ ବ୍ୟାଟର। ହେଉଛି କମର୍ସିଆଲ ବ୍ୟାଟର। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି, ଏ ତିନି ପ୍ରକାର ପ୍ରେମକୁ ଭଲ ଭାବରେ ବୁଝାଉଛନ୍ତି। ପ୍ରଥମେ ହେଉଛି ତୁ ମୋତେ ଭଲ ପା, ମୁଁ ତୋତେ ଭଲ ପାଇବି, ବାର୍ଗେନିଂ ଭାଇଟାଲ ଲଭ୍। ତୁ ମୋତେ ଘୃଣା କର, ମୋର କିଛି ଫରକ ପଡ଼ୁନି, ମୁଁ ତୋତେ ଭଲ ପାଇବି, ଇଏ ହେଉଛି ସାଇକିକ୍ ଲଭ୍। ଥାର୍ଡ଼ରେ କଥା ହେଉଛି ତୁ ମୋତେ ଯେତିକି ଭଲ ପାଇବୁ, ମୁଁ ତୋତେ ସେତିକି ଭଲ ପାଇବି, ଅଧିକା ନାହିଁ, କମ୍ ନାହିଁ, କମର୍ସିଆଲ ବ୍ୟାଟର। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଥିବା ପ୍ରେମକୁ ଆମେ ଯେତେବେଳେ ଚିନ୍ତା କରୁ ଏବଂ ସେ ଚେତନା ଭିତରକୁ ଯାଉ, ଚିନ୍ତା କରି ଦେଖନ୍ତୁ, ଆମେ କହୁଛନ୍ତି, "If my love is associated with demand, it is vital love. Is it vital love?" Shri Aurobindo କହୁଛନ୍ତି, "Yes, love associated with demand," ଦାବି ଥିବ। ତେଣୁ that is the nature of vital love. ଏ ହେଉଛି ତ ଭାଇଟାଲ ଲଭ୍ର ପ୍ରକୃତରେ ପ୍ରକୃତି। It is based on desire and sense of claim, sense of possession. Psychic love is based on the self giving. ଏ ହେଉଛି ଡିଫରେନ୍ସ ହେଉଛି ଏଇଆ। ଯେଉଁ ଭାଇଟାଲ ଲଭ୍ ହେଉଛି କ'ଣ ନା ଆସୋସିଏଟେଡ୍ ୱିଥ୍ ଡିମାଣ୍ଡ, ଦାବି, ତା ହେଉଛି ତାରି ଉପରେ ଆସେ। କିନ୍ତୁ ୟା ଭିତରେ ରହିଥାଏ କ'ଣ? ଏଇ ଯେଉଁ ଭାଇଟାଲ ଲଭ୍ରେ ଥାଏ କ'ଣ? ଡିଜାୟାର ଥିବ, sense of claim, sense of possession, ଏଇଭଳିଆ ଜିନିଷ ଆସିକରି ରହିଥିବ। ତେଣୁ କିନ୍ତୁ ସାଇକିକ୍ ଲଭ୍ଟା ଯେଉଁଟା ହେଉଛି, ସେଟା ହେଉଛି ପିଓରଲି, ଇଏ ହେଉଛି କ'ଣ? ପିଓରଲି ସେଲ୍ଫ ଗିଭିଂ, ଆତ୍ମଦାନ। ତେଣୁ ଏଇଭଳି ପ୍ରଶ୍ନ ଭିତରେ ଆମେ ଯାଉଛନ୍ତି ଶ୍ରୀ ଅରବିନ୍ଦଙ୍କୁ ପଢ଼ିବା। ଆକ୍ଚୁଆଲି ପ୍ରେମ କହିଲେ ଆମେ କ'ଣ ବୁଝୁଛୁ? ବିଭିନ୍ନ ପ୍ରକାର ପ୍ରଶ୍ନ ଶ୍ରୀ ଅରବିନ୍ଦଙ୍କୁ ପଚରା ହେଉଛି। ଶ୍ରୀ ଅରବିନ୍ଦ ବଡ଼ ଚମତ୍କାର ଭାବରେ ଗ୍ଲୋରିୟସ୍ ଡେଫିନେସନ୍, ମାନେ ଗ୍ଲୋରିୟସଲି ତାକୁ କେମିତି କ'ଣ ତାକୁ ଶ୍ରୀ ଅରବିନ୍ଦ ଆନ୍ସର୍ ଦେଉଛନ୍ତି, ବଡ଼ ଚମତ୍କାର ଭାବରେ ବୁଝାଉଛନ୍ତି। ତାର କ୍ଷଣିକ ଝଲକ ଆମେ ଦେଖିବା। Can psychic love reach the highest truth by its own power? Psychic love, ଯେଉଁ ତ ଚୈତ୍ୟ ପ୍ରେମ ଯାହାକୁ କହୁଛନ୍ତି, ସିଏ ତ ହାଇଏଷ୍ଟ ଟ୍ରୁଥକୁ ଯାଇପାରିବ, ନିଜ ଶକ୍ତିରେ ପହଞ୍ଚି ପାରିବ? ଶ୍ରୀ ଅରବିନ୍ଦ କହୁଛନ୍ତି, ୟେସ୍, ସର୍ଟନଲି। ଚୈତ୍ୟ ଲଭ୍ ପ୍ରେମ ତାର ନିଜର ଶକ୍ତି ଅଛି, ଯାହାକୁ ନେଇକରି ସେ କ'ଣ କରିବ ନା ହାଇଏଷ୍ଟ ଟ୍ରୁଥରେ ଯାଇକରି ପହଞ୍ଚି ପାରିବ। ତାପରେ how can one know that he has full psychic love for divine? କେମିତି କ'ଣ ଜାଣିବ ଚୈତ୍ୟ ପ୍ରେମ ଭଗବାନଙ୍କ ପାଇଁ ଅଛି ବୋଲିକରି? କେମିତି କ'ଣ ଜାଣିବ? ବାଇ ଆବସେନ୍ସ ଅଫ୍ ଇଗୋ, ଯେଉଁଠି ଅହଙ୍କାର ନଥିବ। Pure devotion, second condition, submission and surrender to the divine. ୟାକୁ ଯଦି ଏଇ ତିନିଟା ଜିନିଷ ଥିବ, ତାହେଲେ ଆପଣ ଜାଣିବେ ସାଇକିକ୍ ଲଭ୍ କ'ଣ ହେଉଛି? Full psychic love for the divine. ପ୍ରଥମେ ଅହଂ ଶୂନ୍ୟତା, ଦ୍ୱିତୀୟରେ ପିଓର ଡିଭୋସନ୍, ସେକେଣ୍ଡ ଥାର୍ଡ଼ ହେଉଛି submission and surrender to the divine. ଏ ତିନିଟା ଜିନିଷ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଫୁଲ୍ ସାଇକିକ୍ ଲଭ୍ ବୋଲିକି ଚିନ୍ତା କରାଯିବ। ତାପରେ କହୁଛନ୍ତି, psychic love always turn towards the divine. ସବୁବେଳେ ଚୈତ୍ୟ ପ୍ରେମ ସବୁବେଳେ ଭଗବାନଙ୍କ ଆଡ଼କୁ ଉନ୍ମିଳିତ ହୁଏ, ଖୋଲିଯାଏ ଏବଂ ତାରି ଆଡ଼କୁ ଯାଏ। It is sometimes turn to the human passion, କିନ୍ତୁ never gets its true satisfaction till turns to the divine. ବେଳେବେଳେ ସେ ମାନବ ହ୍ୟୁମାନ୍ ପର୍ସନ୍ ଆଡ଼କୁ ମଧ୍ୟ ଢଳିଯାଏ, କିନ୍ତୁ ଆର ପିଓର ସାଟିସ୍ଫ୍ୟାକ୍ସନ୍, ଟ୍ରୁ ସାଟିସ୍ଫ୍ୟାକ୍ସନ୍ ଆସେ ସେତିକି ବେଳେ ଯେତେବେଳେ ଟର୍ନସ୍ ଟୁୱାର୍ଡସ୍ ଦ ଡିଭାଇନ୍। ତାପରେ କହୁଛନ୍ତି, is not the psychic love same as the divine love? Psychic love, divine love, ଏ ଦୁଇଟା କ'ଣ ଏକା କଥା? ମା କହୁଛନ୍ତି, no, there is a human psychic love also marked by selflessness, fidelity and self giving to the human being. କହୁଛନ୍ତି କ'ଣ ସାଇକିକ୍ ଲଭ୍ ଆଉ ଡିଭାଇନ୍ ଲଭ୍ ଦୁଇଟା ଯାକ ଏକା ଜିନିଷ? ଶ୍ରୀ ଅରବିନ୍ଦ କହୁଛନ୍ତି ନା। ତାପରେ କହୁଛନ୍ତି, there is a human psychic love. ଆଉ ଗୋଟେ ପ୍ରକାର କହୁଛନ୍ତି ହ୍ୟୁମାନ୍ ସାଇକିକ୍ ଲଭ୍, ଯେଉଁଟାକି ଲକ୍ଷ୍ୟ କରାଯାଏ କେଉଁଥିରେ? ସେଲ୍ଫଲେସନେସ୍, ଫିଡେଲିଟି, ସେଲ୍ଫ ଗିଭିଂ, ଆତ୍ମଦାନ ଟୁ the human being, ୟାକୁ ମଧ୍ୟ ଲକ୍ଷ୍ୟ କରାଯାଏ। ତାପରେ ପଚାରୁଛନ୍ତି, can human love, if it takes the psychic turn, can lead to the divine love? ମାନବ ପ୍ରେମ ଯଦି ଚୈତ ସାଇକିକ୍ ଟର୍ନ ଯଦି ନେଲା, ତାହେଲେ ଡିଭାଇନ୍ ଲଭ୍ ହେଇପାରିବ? One can pass from one to another. ଗୋଟିକରୁ ଆଉ ଗୋଟାକୁ ଯିବାକୁ ପଡ଼ିବ। ତେଣୁ ଏ ସମ୍ଭବ ଗୋଟିକରୁ, one can pass from one to another. Can divine love not be expressed through human emotion? Divine love କ'ଣ ହ୍ୟୁମାନ୍ ଇମୋସନ୍ ଭିତରେ ଆସିବନି? How can divine love be expressed to the human emotion? କେମିତି ଆସିବ? It becomes then human, not divine. ଯଦି ହ୍ୟୁମାନ୍ ଲଭ୍ ଯଦି ତା ଭିତରେ ରହିବ, ଏଟା ହ୍ୟୁମାନ୍ ଲଭ୍ ହେବ, can only human, not divine. ତାପରେ କହୁଛନ୍ତି, if you mean there is something corresponding but much greater in the divine love, that may be. ଯଦି ସେଥିରେ ଅଧିକତା ଥିବ ଯଦି, ତାହେଲେ ଡିଭାଇନ୍ ଲଭ୍ ହେଇପାରେ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, can one not realize the spiritual truth through psychic କ'ଣ ସାଇକିସାଇଜ୍ ହ୍ୟୁମାନ୍ ଲଭ୍? ଆନନ୍ଦର ହେଉଛି ସାଇକିସାଇଜ୍ ହ୍ୟୁମାନ୍ ଲଭ୍ ବୋଲିକରି କହୁଛନ୍ତି। ତା ଦ୍ୱାରା କ'ଣ ସ୍ପିରିଚୁଆଲ୍ ଟ୍ରୁଥ୍ ମିଳିବ ନାହିଁ? ଶ୍ରୀ ଅରବିନ୍ଦ କହୁଛନ୍ତି, no, one only gets faint glimpses of something but does not realize. ତ କ୍ୱେଶ୍ଚିନ୍ ହେଉଛି କ'ଣ ସ୍ପିରିଚୁଆଲ୍ ଟ୍ରୁଥକୁ ରିଅଲାଇଜ୍ କରାଯାଇପାରିବ, ସାଇକିକ୍ ହ୍ୟୁମାନ୍ ଲଭ୍ରେ କରାଯାଇପାରିବ? ଶ୍ରୀ ଅରବିନ୍ଦ କହୁଛନ୍ତି ନା, କାରଣ କେତେବେଳେ ଗେଟେ ମାନେ କିଛି କିଛି ଗ୍ଲିମ୍ସ ଭିଜନ୍, ଫେଣ୍ଟ ଗ୍ଲିମ୍ସ ଦେଖାଯାଇପାରେ, but one cantt realise, realisation ଆସିବ ନାହିଁ। It is not that the motive which leads people to begin the yoga is divine love. Divine love କ'ଣ ଯୋଗ ଆଡ଼କୁ ଯିବା ପାଇଁ ଗୋଟେ ମୋଟିଭେଟିଂ ଫ୍ୟାକ୍ଟର ନୁହଁ? No. There may be a human love turning towards the divine, human love turning towards the divine, but the yoga begins with from many motives, not the love alone. ଇଏ ଗୋଟେ ରାସ୍ତା ହେଇପାରେ, human love turning towards the divine, human ଲଭ୍ଟା ପ୍ରେମ ଆଡ଼କୁ ଟର୍ନ କରିଯାଏ, କିନ୍ତୁ ବିଭିନ୍ନ ପ୍ରକାର ଆସ୍ପେକ୍ଟ ଅଛି, ବିଭିନ୍ନ ସ୍ତର ଅଛି, ତା ଭିତରୁ ପ୍ରେମ ହେଉଛି ଗୋଟିଏ। Is there no emotion in the divine love? Divine ଲଭ୍ରେ କ'ଣ ଇମୋସନ୍ ନାହିଁ, ଆବେଗ ନାହିଁ? There is intense feeling. କହୁଛନ୍ତି, there is not what men call emotion, on intense feeling ଗୋଟେ ଅଛି, ତାକୁ ଇମୋସନ୍ ବୋଲି କହିହେବନି, for that is superficial and transient. ତାପରେ କହୁଛନ୍ତି, intensity of divine love never creates disturbance anywhere in the being. ଯଦି ପ୍ରକୃତରେ ସେ ଯଦି ଡିଭାଇନ୍ ଲଭ୍ ହେଇଥାଏ, intensity of divine love can never creates a disturbance anywhere in the being. ତାର ପରବର୍ତ୍ତୀ ଅବସ୍ଥାକୁ ଯାଇକରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, is emotion, question ପଚରା ହେଉଛି, is emotion an expression of the Ananda? ଏଇ ଯେଉଁ ଇମୋସନ୍ ବା ଆବେଗ, ସେ କ'ଣ ଆନନ୍ଦର ଗୋଟେ ପରିପ୍ରକାଶ? How can emotion express Ananda? Shri Aurobindo straight ପଚାରୁଛନ୍ତି, ଇମୋସନଟା କେମିତି କ'ଣ ଏକ୍ସପ୍ରେସ୍ କରିବ ଆନନ୍ଦ? Emotion may be one result of the touch of the Ananda in the consciousness. ଚେତନାରେ emotion ହେଉଛି result of one touch of Ananda, ଗୋଟେ ସ୍ପର୍ଶ, କିନ୍ତୁ ଡଜ୍ not express ଆନନ୍ଦ, କିନ୍ତୁ ଏକ୍ସପ୍ରେସକୁ ସେ ସମୁଦାୟ କରେ ନା। Ananda is something of its own expression. ଆନନ୍ଦର ନିଜର ଏକ୍ସପ୍ରେସନ୍ ଅଛି, କିନ୍ତୁ ଇଏ ତାର ଟଚ୍ ପାଇକରି ଇମୋସନ୍ କେବଳ କିଛିଟା ଆଗକୁ ଯାଇପାରେ। Emotion may be one result of the touch of the Ananda in ଚେତନାରେ, in consciousness. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, what is the true way to manifest the divine love? ଦିବ୍ୟ ପ୍ରେମକୁ ମାନିଫେଷ୍ଟ କରିବାର ପ୍ରକୃତରେ ବାଟ କ'ଣ? By more and more selfish turning to selfless turning to the divine.
ନିସ୍ୱାର୍ଥପର ଭାବରେ ଭଗବାନଙ୍କ ଆଡ଼କୁ ଢଳିବା, ଟଣିବା, ତାଙ୍କରି ହେଇଯିବା ହେଉଛି, ଏ ହେଉଛି ପ୍ରଥମ condition. Is it possible to receive divine love before full transformation? ପରିପୂର୍ଣ୍ଣ ରୂପାନ୍ତର ହେବା ପୂର୍ବରୁ ଡିଭାଇନ୍ ଲଭ୍କୁ ପାଇବା ସମ୍ଭବ? ଶ୍ରୀ ଅରବିନ୍ଦ କହୁଛନ୍ତି ପାର୍ଟଲି, ସମ୍ପୂର୍ଣ୍ଣ ନୁହେଁ, ପାର୍ଟଲି, ଆଂଶିକ ଭାବରେ। Is love the only power of the psychic or there are other powers also? ଚୈତ୍ୟ ସତ୍ତାର ଗୋଟିଏ ଶକ୍ତି, ଏକମାତ୍ର ଶକ୍ତି କେବଳ ପ୍ରେମ ନା ଆଉ ଅନ୍ୟ ଶକ୍ତି ଅଛନ୍ତି? In the psychic there are plenty of powers. Shri Arvind କହୁଛନ୍ତି ପ୍ଲେଣ୍ଟି ଅଫ୍, ଅନେକ, faith, psychic sight, gratitude to the divine, fire of aspiration and many others. ତେଣୁ କହୁଛନ୍ତି କେବଳ ପ୍ରେମ ନୁହେଁ, ସାଇକିକ୍ର ଅନେକ ଶକ୍ତି ଅଛନ୍ତି। ଗୋଟେ ହେଉଛି ଫେଥ୍, ଗୋଟେ ହେଉଛି ସାଇକିକ୍ ସାଇଟ୍, ଚୈତ୍ୟ ଦୃଷ୍ଟି, ଗୋଟେ ହେଉଛି ଗ୍ରାଟିଚ୍ୟୁଡ୍, କୃତଜ୍ଞତା to the divine, and fire of aspiration, ଆସ୍ପୃହାର ବହ୍ନି, and many others. ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଏବଂ ବୁଝୁଛନ୍ତି ମଧ୍ୟ। Is there any, କ'ଣ ହେଉଛନ୍ତି, ଅଭିମାନ ଇନ୍ ସାଇକିକ୍ ଲଭ୍? ଚୈତ୍ୟ ପ୍ରେମରେ କିଛି ଅଭିମାନ ଥାଏ? ନନ୍। ଅଭିମାନ is a sure egoism. ଯଦି ଅଭିମାନ ବୋଲିକିରି ଶବ୍ଦ ଆସୁଛ, ତାହେଲେ ଏଇଟା ହେଉଛି ପିଓର ଅହଙ୍କାର। ତାପରେ କହୁଛନ୍ତି, is not the ordinary human love a shadow of the psychic love? ଏ ଯେଉଁ ଅର୍ଡ଼ିନାରୀ ହ୍ୟୁମାନ୍ ଲଭ୍ ଦିବ୍ୟ ପ୍ରେମର ଗୋଟାଏ ଛାୟା ନୁହଁ ତ? No, certainly no. Ordinary human love is a vital, emotional and physical, always egoistic. ତେଣୁ ଏ ହେଉଛି ଚମତ୍କାର ଜିନିଷ। ହ୍ୟୁମାନ୍ ଲଭ୍ ଭିତରେ ଚାରିଟା ଜିନିଷ ଥାଏ। ଗୋଟେ ହେଉଛି ଭାଇଟାଲ, ଗୋଟେ ହେଉଛି ଇମୋସନାଲ, ଆବେଗିକ, ଗୋଟେ ହେଉଛି ଶାରୀରିକ, ଆଣ୍ଡ ଅଲୱେଜ୍ ଇଗୋଇଷ୍ଟିକ୍, ଅହଂରେ ପରିପୂର୍ଣ୍ଣ। A form of self love ଆସେ, କିନ୍ତୁ psychic elements is very small, except in a few, ଯେଉଁଟାକି ବହୁତ କମ୍ ଲୋକରେ ସାଇକିକ୍ ପ୍ରେମଟା ଦେଖାଯାଇଥାଏ। That is the difference. ତାପରେ କହୁଛନ୍ତି ବଡ଼ ଚମତ୍କାର ଭାବରେ, ଏଇ ଯେଉଁ ଚୈତ୍ୟ ପ୍ରେମ, any manifestation of the psychic love in the psychical? Can there be any manifestation of the psychic love in the psychical? So there can be, ହେଇପାରିବ। It must be no taint of sexuality in it. ଯେତେବେଳେ it must have no taint of sexuality, ଯେତେବେଳେ ସେକ୍ସୁଆଲିଟି ନଥିବ, ସେତେବେଳେ କ'ଣ କରିବ? Manifestation of the psychic love in the psychical. ତାପରେ କହୁଛନ୍ତି, is there any psychic love in animal? ଚୈତ୍ୟ ପ୍ରେମ ପଶୁମାନଙ୍କ ଭିତରେ କିଛି ଥାଏ କି? କାରଣ ମଣିଷ ଭିତରେ ଦେଖୁ, ସାଇକିକ୍ ବିଙ୍ଗ ତ ସମସ୍ତଙ୍କ ଭିତରେ ଅଛି, ତେଣୁ ତା ଭିତରେ, ପଶୁ ଭିତରେ ସମ୍ଭବ। Their sexual love is vital physical. Their sexual love is vital physical. The rest is mostly some psychic. ସେଠୁ psychic element does come in the higher kind. Some higher psychic, ଯେହେତୁ ଉଚ୍ଚତର ଚେତନାରେ ରହୁଥିବା ଉଚ୍ଚତର ପ୍ରାଣୀଙ୍କ ମଧ୍ୟରେ କିଛିଟା ଦେଖାଯାଏ। Some animals have the psychic affection as men. କିଛି ମଧ୍ୟ ରହିଛି ସାଇକିକ୍ ଆଫେକ୍ସନ୍ ମଧ୍ୟ ତା ଭିତରେ କିଛି କିଛି ପରିଦୃଶ୍ୟ ହୁଏ। How to distinguish between the psychic bhakti and mental bhakti and the vital bhakti? It is another type of question. Psychic ଭକ୍ତି ଆଉ ମାନସିକ ଭକ୍ତି ଏବଂ ପ୍ରାଣିକ ଭକ୍ତି, ଆ ଭିତରୁ ଏ କେମିତି କ'ଣ ପୃଥକୀକରଣ କରାଯାଇପାରିବ? The psychic is made of love and self giving without demand. ପ୍ରଥମ କଥା କ'ଣ ହେଲା? ଚୈତ୍ୟ ପ୍ରେମ ଯାହାକୁ କହୁଛନ୍ତି ସାଇକିକ୍ ଭକ୍ତି, ତାର ଗୋଟିଏ ଦୁଇଟା ଜିନିଷ ଥିବ। ପ୍ରଥମେ ହେଉଛି ଲଭ୍, ଦ୍ୱିତୀୟ ହେଉଛି self giving. Love and self giving, ଇଏ ହେଉଛି ସାଇକିକ୍ର କ୍ୟାରେକ୍ଟରିଷ୍ଟିକ୍। ଭାଇଟାଲରେ ହେଉଛି କ'ଣ ହେଉଛି? Will to be possessed by the mother, vital of the will to be possessed by the mother and serve it. ତେଣୁ ସେବା। ତେଣୁ mental of faith and unconquering acceptance of the all that is mother's. ଇଏ ସେ ଏଇଭଳିଆ କଥା। ତେଣୁ however, at the outside sign only, it is the inner character of outer recognizable but not put into the words to differ. ତେଣୁ ଏଇଭଳି ଅବସ୍ଥାରେ ସେ କହୁଛନ୍ତି ବାହ୍ୟ ଏକ୍ସପ୍ରେସନ୍। ପ୍ରଥମେ କହୁଛନ୍ତି କ'ଣ? Psychic is made of the love and self giving without demand. ଦୁଇଟା ଜିନିଷ ଥିବ, ପ୍ରେମ ଥିବ, ସେଲ୍ଫ ଗିଭିଂ ଥିବ, କିନ୍ତୁ ଡିମାଣ୍ଡ ନଥିବ। ଭାଇଟାଲରେ କ'ଣ ହେବ? ଭାଇଟାଲ ଅଫ୍ the will, ସଂକଳ୍ପର ଯେଉଁ ଭାଇଟାଲିଟି ଅଛି, is to be possessed by the mother and the serve her. ତେଣୁ ଭଗବାନଙ୍କର ହେଇଯିବା, ମାଆଙ୍କର ହେଇଯିବା, ତାଙ୍କୁ ସେବା କରିବା। ମେଣ୍ଟାଲ ଅଫ୍ ଫେଥ୍, ବିଶ୍ୱାସ, and unquestioning acceptance of all that is mother. କୌଣସି ପ୍ରଶ୍ନ କରିବାର ନଥାଏ, ନିଃସନ୍ଦେହରେ ସମ୍ପୂର୍ଣ୍ଣ ଭାବରେ ତାକୁ କ'ଣ ହେଇଯିବ ସେ ସୋ ଏଇଆ କହୁଛନ୍ତି। ଏସବୁ outside sign, the inner character ହେଉଛି କ୍ୱାଇଟ୍ ରେକଗ୍ନାଇଜେବୁଲ୍। ଅନ୍ତଃ କ୍ୟାରେକ୍ଟର, ଚରିତ୍ରକୁ ବୁଝି ହେବ, ଜାଣି ହେବ, but not to be put into words as they differ.
କିନ୍ତୁ କେବଳ କଥାରେ ବାକ୍ୟରେ ବୁଝେଇବା ଦ୍ୱାରା ଏସବୁ ଜିନିଷ ସମ୍ଭବ ନୁହେଁ। ତାପରେ କହୁଛନ୍ତି, is there no use of mind, mental and vital bhakti in yoga? ଯୋଗରେ ମେଣ୍ଟାଲ ଭକ୍ତି, ମାନସିକ ଭକ୍ତି ଏବଂ ପ୍ରାଣିକ ଶକ୍ତିର ଆବଶ୍ୟକତା ଅଛି କି ନାହିଁ? Who says there is not? କିଏ ମନା କରୁଛି? ଅଛି, ଆବଶ୍ୟକତା ଅଛି। So long as is real devotion, all bhakti has a place. Real devotion ଯେତେବେଳେ ଥିବ, ସେତେବେଳେ କ'ଣ ହେଉଛନ୍ତି ନା ଭକ୍ତି ହାଜ୍ ଏ ପ୍ଲେସ୍। ତେଣୁ ଯେତେବେଳେ ରିଅଲ୍ ଡିଭୋସନ୍, ନଚେତ୍ ଆପଣ ଫ୍ଲକ୍ଚୁଏଟିଂ କରୁଛନ୍ତି, ଏପଟ ସେପଟ ହେବା ଉଚିତ ନୁହେଁ, ତାହା କାମ କରିବ ନାହିଁ। Is psychic bhakti is same as perfect devotion? Psychic ଭକ୍ତି ଆଉ ପରଫେକ୍ଟ ଡିଭୋସନ୍ ଦୁଇଟା ଯାକ ଏକା ନାହିଁ। It is the basis of perfect devotion. It is the basis of the perfect devotion. Psychic bhakti is the basic of perfect devotion. Perfect devotion ଇଏ ହେଉଛି ଧାରା। What is the difference between psychic emotion and psychic bhakti? Very brilliant question. Psychic devotion ଆଉ psychic ଭକ୍ତି, ଚୈତ୍ୟ ଇମୋସନ୍ ଆବେଗ ଏବଂ ଚୈତ୍ୟ ଭକ୍ତି ଭିତରେ ପାର୍ଥକ୍ୟ କ'ଣ? Bhakti is the psychic emotion. Psychic feeling is directed towards the divine, towards the guru. Very brilliant question, of course. Shri Aurobindo କହୁଛନ୍ତି, bhakti is psychic emotion. ଚୈତିକ ଆବେଗର ଅନ୍ୟ ନାମ ହେଉଛି ଭକ୍ତି। ସାଇକିକ୍ ଫିଲିଂ ଡିରେକ୍ଟେଡ୍, ଯେଉଁ ଅନୁଭୂତି ଆସୁଛି, psychic feeling directed towards the divine, to the guru, psychic feeling. ତାପରେ କହୁଛନ୍ତି ମିନିଂ ଅଫ୍ the ପ୍ରେମ ଭକ୍ତି, ଯେଉଁ କୁହନ୍ତି ଗୋଟେ ଗୋଟେ ସମୟରେ ଆମେ ଆଲୋଚନା କରୁ ଯେ ପ୍ରେମ ଭକ୍ତି କ'ଣ, in what way it is different from the simple bhakti. ଆମେ ଯେଉଁ ଅର୍ଡ଼ିନାରୀ ଭକ୍ତି ଆଉ ପ୍ରେମ ଭକ୍ତି ଭିତରେ ପାର୍ଥକ୍ୟ କ'ଣ? I suppose it is the bhakti with love. ପ୍ରେମର ଭକ୍ତି, ପ୍ରେମ ସହ ଭକ୍ତି। Bhakti with love is its basis. ତାପରେ କହୁଛନ୍ତି, there can be bhakti of worship, submission, reverence, obedience, etcetera. ତେଣୁ ଏଠି କହୁଛନ୍ତି ପ୍ରେମ ଭକ୍ତିରେ କ'ଣ ଥାଏ? ୱର୍ସିପ୍ ଥିବ, ପୂଜା ଥିବ, ସବମିସନ୍, ରେଭରେନ୍ସ, ଆଉ ଗୋଟେ ହେଉଛି obedience, but without love, etcetera, but without love. ତେଣୁ ଏଇ ଜିନିଷ ହୁଏ। So there can be bhakti of, ବିଭିନ୍ନ ପ୍ରକାର ଭକ୍ତି ଅଛି, bhakti of worship, submission, reverence, obedience, but without love. ତେଣୁ ପ୍ରେମର ଭକ୍ତି ହେଉଛି ପ୍ରେମ ସହ ଭକ୍ତିକୁ ପ୍ରେମ ଭକ୍ତି କହନ୍ତି। ତେଣୁ ତାପରେ କହୁଛନ୍ତି, I often feel an aspiration to see that mother and the mother in all. Will it be fulfilled? ସବୁ କିଛି ମାଆଙ୍କର, ସବୁ କିଛି ଭିତରେ ମା, ମାଆଙ୍କ ଭିତରେ ସବୁ କିଛି, ଏଇଭଳିଆ aspiration to see in all, all in the mother and the mother in all, ସମସ୍ତଙ୍କ ଭିତରେ ମା, ମାଆଙ୍କ ଭିତରେ ସମସ୍ତେ। To see all in the mother and mother in law is necessary experience. ଏଇ ହେଉଛି ଆବଶ୍ୟକୀୟ ଅନୁଭୂତି ଯୋଗରେ। There is no reason why should not, why ହେବ ନାହିଁ ବୋଲିକିରି କହୁଛ, ମୁଁ କିଛି ଜାଣିପାରୁନି। ଯୋଗରେ ତ ଗୋଟିଏ ଜିନିଷ, ମାଆଙ୍କ ପାଖକୁ ଭଲ ପାଇଲେ, ମାଆଙ୍କ ଆଡ଼କୁ ଟଳିଲେ, ମାଆଙ୍କୁ ଆଡ଼କୁ ହେଲେ, ସେଇତିବେଳେ ଯାଇକିରି ହେବ। Often a very strong feeling comes in me and I am very far from the mother. ଗୋଟେ ଗୋଟେ ସମୟ ଲାଗୁଛି ମୁଁ ଯେମିତି ମାଆଙ୍କ ଠାରୁ ଅନେକ ଦୂରରେ ରହିଯାଇଛି। Why it is I have the feeling? ଏମିତି କାହିଁକି ଆସୁଛି? It is the feeling of the physical or outward being, ଶାରୀରିକ କିମ୍ବା ବାହ୍ୟ ସତ୍ତାର feeling, by the ignorance unable to feel the mother's nearness. ଯେଉଁ ଅଜ୍ଞାନତା ଯୋଗୁଁ ମାଆଙ୍କର ନୈକଟ୍ୟକୁ ଆମେ ଅନୁଭବ କରିପାରୁନୁ, ଉପଲବ୍ଧି କରିପାରୁନୁ। ତାପରେ କହୁଛନ୍ତି, how to overcome the feeling being away from the mother? ସବୁବେଳେ ଲାଗୁଛି ମୁଁ ମାଆଙ୍କ ଠାରୁ ଦୂରେଇ ରହୁଛି, ତାକୁ ଅତିକ୍ରମ କରିବାରେ ଉପାୟ କ'ଣ? Mother is always near and within. ମା ତୁମରି ପାଖରେ ଅଛନ୍ତି ଏବଂ ତୁମ ଭିତରେ ଅଛନ୍ତି। It is only the obscurity of mind and vital, କେବଳ ସେଇ ଅଜ୍ଞାନତା ମନ ଆଉ ପ୍ରାଣର, does not see and feel it, ତାକୁ ଦେଖେ ନାହିଁ କି ଜାଣେ ନାହିଁ। That is a knowledge which is the mind ought to hold firmly. ଏଇ ଜିନିଷକୁ ମନ ଦୃଢ଼ ଭାବରେ ପରୀକ୍ଷାପଡ଼ା କରିବ, ଧରିବ, ମା ମୋ ପାଖରେ ଅଛନ୍ତି, ମୋ ଭିତରେ ଅଛନ୍ତି। What is the right way of maintaining the relationship of harmony and goodwill with others? Harmony ଏବଂ goodwill, ସଂଯୋଗ ସଙ୍ଗତି ଏବଂ ଶୁଭେଚ୍ଛା ଅନ୍ୟମାନଙ୍କ ସହିତ ରଖିବାର ବାଟ କ'ଣ? In the life of yoga, ଜୀବନରେ କ'ଣ ହେଉଛନ୍ତି, the psychic alone can do that. କେବଳ ଚୈତ୍ୟ ଜୀବନ, ଚୈତ୍ୟ ଚେତନା ହିଁ କେବଳ କରିପାରିବ। The mind and vital only can do it with that person with whom it is a mental and vital affinity. ତେଣୁ ସିଏ ହେଉଛି କ୍ଷଣିକତା। ମେଣ୍ଟାଲ ଭାଇଟାଲ ଆଫିନିଟି ଯାହାର ଅଛି, ତା ସହିତ ଏ କାମ କରାଯାଇପାରେ। It is not the real thing. ତେଣୁ ଏଇ ଯେଉଁ ଜିନିଷ କହୁଛନ୍ତି, maintaining relationship of harmony and goodwill with others, ଇଏ ହେଉଛି କେବଳ ଗୋଟିଏ ଜିନିଷ, by psychic alone, mind vital ଇଏ ହେଉଛି କରାଯାଇପାରିବ। Can do କେତେବେଳେ କରିବ? The person with whom you are mental and vital affinity, ମାନସିକ ଏବଂ ପ୍ରାଣିକ ଚୁକ୍ତି ଯାହା ସହିତ ଅଛି, ସେମାନେ କହିବ, କିନ୍ତୁ not the real being. Anyway, it is a great description, great topic really. ତେଣୁ ଆମେ ତାକୁ ଆଲୋଚନା କରିବା ପୂର୍ବରୁ ସାମାନ୍ୟ ଟିକେ ଦେଖିବା ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କର କପୁଲ୍ ଅଫ୍ ଲାଇନ୍ସ, ଅଧିକ ନୁହେଁ, କପୁଲ୍ ଅଫ୍ ଲାଇନ୍ସ ଆମେ ଦେଖିବା। ବିଭିନ୍ନ ପ୍ରକାର ପ୍ରେମ ଦେଖିଛନ୍ତି। ଏଇ ଯେଉଁ ଶ୍ରୀ ଅରବିନ୍ଦ କହୁଛନ୍ତି, love and wisdom. Concentrated love has profundity in its own which can't be measured. Concentrated love ତାକୁ ମାନିପାରିବନି। Concentrated wisdom has a wide profundity, ବିସ୍ତୀର୍ଣ୍ଣତା ଅଛି। One cannot say it is deeper. ତେଣୁ ଆମେ ପ୍ରେମ ବିଷୟରେ ସାମାନ୍ୟ କେତେ ଗୋଟିଏ ଲାଇନ୍ ଆମେ ଦେଖିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, love need no other motive than love. ପ୍ରେମର ଏକମାତ୍ର ମୋଟିଭ୍ ହେଉଛି ପ୍ରେମ। Love is the child and seeker of delight. Child and seeker, ଖୋଜୁଛି ଏବଂ ତାର ସନ୍ତାନ ହେଉଛି ଡିଲାଇଟ୍ର। Love is the one emotion in us which can be entirely motionless or self motiveless or self existent. ନିଜେ ସ୍ଥିତି, ନିଜ ଗୁଣରେ ନିଜେ ସ୍ଥିତ ଏବଂ ମୋଟିଭଲେସ୍, ତାର ଅନ୍ୟ କିଛି ମୋଟିଭ୍ ନାହିଁ। Love is always a seeking for union and for oneness. Union and oneness, ଏଇ ଦୁଇଟା ପ୍ରତି ତାର motive. The supreme divine love is a creative power, ସୃଜନଶୀଳ ଶକ୍ତି supreme divine love. The love for the divine is self giving, already ଶୁଣିଛୁ ଏବଂ ଜାଣିଛୁ, କେବଳ self giving, which brings in return full of Ananda of love and union. In yoga, all yoga love should be turned towards the divine. ସବୁ ଯାକ ପ୍ରେମ ଭଗବାନଙ୍କ ଆଡ଼କୁ କେବଳ ଖୋଲି ମେଲିବା ଦରକାର। ତାପରେ କହୁଛନ୍ତି, deeper brotherhood yet a unfound law of love is the sure foundation possible for the perfect social evolution. No other replace. ତେଣୁ ଡିପର ବ୍ରଦରହୁଡ଼, ଭ୍ରାତୃତ୍ୱ ଭାବ, and yet a unfound law of love is the sure foundation possible for the perfect social evolution. ତାପରେ କହୁଛନ୍ତି, love and force. When all is said, love and force together can save the world. ଦୁଇଟା ଜିନିଷ, ଲଭ୍ ଖାଲି ରହିପାରିବନି କି ଫୋର୍ସ ମଧ୍ୟ ସେଭ୍ କରିପାରିବନି। ଦୁଇଟା ଜିନିଷ ଯେତେବେଳେ ମିଶିଯିବେ, can save the world eventually, but not only or force only. ଦୁଇ ଜଣ ଅଲଗା ଅଲଗା ହେଇକି ଏକା ଏକା କେବେ ସମ୍ଭବ କରିପାରିବେନି। ତାପରେ କହୁଛନ୍ତି, divine love, unlike human love, is deep, ଗଭୀର, ଭାଷ୍ଟ, ବିଶାଳ ଏବଂ silent. Human feeling of love is always opposite of କ'ଣ ଅଛି, either based on strongly mixed with ego. Human love ଅହଙ୍କାର ସହିତ ମିଶିଛି, that is why can't be pure. Human love fails in its own ecstasy. ସବୁବେଳେ ସେ ତାର ଫେରି ଏକ୍ସଟାସିରେ ସେ ଫେଲ୍ କରେ। Divine love can squander itself utterly, never waste or diminish. ତାପରେ human love usually the mixture of ignorance, attachment, is passion and desire. Human ଲଭ୍ରେ ଚାରିଟା ଜିନିଷ ଥାଏ। ପ୍ରଥମ ଜିନିଷ ହେଉଛି ଇଗ୍ନୋରାନ୍ସ, ଅଜ୍ଞାନତା, ଆଟାଚମେଣ୍ଟ, ଯୋଡ଼ି ହେଇଯିବା ଏବଂ attachment, passion and desire. One can love divinely only by becoming divine in nature. କେବଳ ଦିବ୍ୟ ପ୍ରେମ ସମ୍ଭବ ତାଇମାନଙ୍କ ଦ୍ୱାରା ଯେଉଁମାନେ ଦିବ୍ୟତା ପ୍ରାପ୍ତି କରିଛନ୍ତି, ଅନ୍ୟ ରାସ୍ତା ନାହିଁ। God is thy opponent, even while thou strikest him, so near have hell for the portion. ତେଣୁ ତୁମେ ସେଇ କଥା ଭାବ, ପ୍ରେମ ଭଗବାନଙ୍କ ସହିତ କର। ତାକୁ love and devotion depend upon the opening of the psychic being or desire must go. ଚୈତ୍ୟସତ୍ତା ଖୋଲିବ, ଅହଙ୍କାର ଯିବ, ତାପରେ କ'ଣ ହେବ ନା ଲଭ୍ ଆଣ୍ଡ ଡିଭୋସନ୍ ତାଙ୍କରି ଉପରେ ନିର୍ଭର କରୁଛି। ଏନିୱେ, ଚମତ୍କାର ଡେଫିନେସନ୍। ପୁନର୍ବାର ଆମେ ଆସନ୍ତାକାଲିରେ ମଧ୍ୟ ଆମେ ଆଲୋଚନା କରିବାକୁ ଯିବା ଡିଭାଇନ୍ ଲଭ୍ ଉପରେ। ଇଏ ହେଉଛି ଚମତ୍କାର ଡେଫିନେସନ୍। ତାକୁ ଜାଣି ବୁଝି ଆମକୁ ଅନ୍ତତଃ ଦିବ୍ୟ ପ୍ରେମ, ଚୈତ୍ୟ ପ୍ରେମ, ଭାଇଟାଲ ପ୍ରେମ ଲଭ୍, ବିଭିନ୍ନ ପ୍ରକାରର ବାର୍ଗେନିଂ ଭାଇଟାଲ ଲଭ୍, ଏଇସବୁ ଜିନିଷ ଆମେ ଜାଣି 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 ଆମେ ଅନ୍ତତଃ ପ୍ରେମର ସଂଜ୍ଞାକୁ ସ୍ଥିର କରିବା, ତାହା ହେଉଛି ବଡ଼ କଥା। ଏମିତି ଅନେକ ସମୟରେ ଆମେ ଇମୋସନାଲି ହଉ ବା ଅନ୍ତତଃ ଅନକନସିୟସଲି ବା କନସିୟସଲି ହଉ କିଛି ବାଟ ଯାଉଛୁ, କିନ୍ତୁ ତାପରେ ଆମେ ଆକ୍ଚୁଆଲି ଡିଷ୍ଟିଂଗୁଇସ୍ କରିପାରୁନୁ, ବାସ୍ତବ ସତ୍ୟକୁ ଆମେ ବୁଝିପାରୁନୁ, ଯେଉଁଥିପାଇଁ କି ଆମ ଭିତରେ ଅନେକ ସମୟରେ ଅନେକ ରାସ୍ତାରେ ବାଟରେ ମଧ୍ୟ ହଜି ଯାଉଛୁ। ତେଣୁ ସବୁଯାକ ଆମେ ଭାବୁଛୁ ଏଇ ଯେଉଁ ଡିଭାଇନ୍ ଲଭ୍ ତାରି ଭିତରେ ବୁଡ଼ି ଯାଉଛୁ, କିନ୍ତୁ ବାସ୍ତବ ଅନ୍ତତଃ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ତାପରେ ଆମକୁ ରାସ୍ତା ଆଗକୁ ଯିବାକୁ ପଡ଼ିବ। ବନ୍ଦେ ମାତରମ୍।